ଚଳିତ ବନ୍ୟାରେ ରାୟଗଡ଼ା ଏବଂ କଲ୍ୟାଣସିଂହପୁର ବ୍ଲକର 50ରୁ ଅଧିକ ଗାଁ ସମ୍ପୂର୍ଣ୍ଣ କ୍ଷତିଗ୍ରସ୍ତ ହୋଇଛି। ପ୍ରଭାବିତ ହୋଇଛନ୍ତି ପ୍ରାୟ 30,000 ଲୋକ। ଦୁଇଟି ଗାଁ ନିଶ୍ଚିହ୍ନ ହୋଇଯାଇଛି। ଜିଲ୍ଲାର ଗୋଟିଏ ରେଲୱେ ବ୍ରିଜ୍ ସହ ଚାରିଟି ବ୍ରିଜ୍ ଏବଂ 19ଟି ରାସ୍ତା ଧୋଇଯାଇଛି। ସେଗୁଡ଼ିକର ପୁନରୁଦ୍ଧାର କାମ ଜାରି ରହିଛି। ବନ୍ୟା ପ୍ରଭାବିତ ଗାଁଗୁଡ଼ିକରେ ପ୍ରଶାସନ ପକ୍ଷରୁ ରିଲିଫ୍ ଦିଆଯାଉଛି। ବନ୍ୟା ପୀଡ଼ିତଙ୍କ ପାଖରେ ନା ମୁଣ୍ଡ ଗୁଞ୍ଜିବାକୁ ଘର ଅଛି, ନା ପେଟକୁ ଦିମୁଠା ଦାନା ମିଳୁଛି। ରାୟଗଡ଼ା ଜିଲ୍ଲାରେ ବନ୍ୟା ପୀଡ଼ିତଙ୍କର ଅବସ୍ଥା କିଭଳି ରହିଛି ସେ ସମ୍ପର୍କରେ ଅଧିକ ସୂଚନା ପାଇଁ ଯିବା ଆମ ପ୍ରତିନିଧି ଟି ଗୌରୀଶଙ୍କର ପାଖକୁ। ଗୌରୀଶଙ୍କର, ଚାରିଟି ବ୍ରିଜ୍ ଏବଂ 19ଟି ରାସ୍ତା ସମ୍ପୂର୍ଣ୍ଣ ଭାବେ ଧୋଇଯାଇଛି, ପାଣି ଏବେ ବି ଚାଲୁଛି। ସେପଟେ ଗୌରୀଶଙ୍କର, ଯଦି ଆମେ ଦେଖିବା ଦୁଇଟି ଗାଁ ସମ୍ପୂର୍ଣ୍ଣ ରୂପେ ନିଶ୍ଚିହ୍ନ। ଇଏ ଯେଉଁ ଲୋକ ଅଛନ୍ତି ପାଖାପାଖି 30,000 ଲୋକ, ଗୌରୀଶଙ୍କର, କିଭଳି ଭାବେ ତାଙ୍କର ଅବସ୍ଥା ଏବେ ଆପଣ ଦେଖୁଛନ୍ତି? କାହିଁକିନା ସାରା ରାୟଗଡ଼ାର ଯଦି ଆମେ ଦେଖିବା କଲ୍ୟାଣସିଂହପୁର ସ୍ଥାନଟି ପୁରା ପାଣି ପାଣି ହେଇଯାଇଛି। ଗୌରୀଶଙ୍କର, ଏ ପାଣି ଭିତରେ ଲୋକଙ୍କର ଜୀବନକୁ, ଜୀବିକାକୁ ଆପଣ କିଭଳି ଦେଖୁଛନ୍ତି?
ରାଜଶ୍ରୀ, ମୁଁ ସୂଚନା ଦେବା ପାଇଁ ଚାହେଁ, ଯେପରି ଭାବେ କି ଗତ ସପ୍ତାହ ଧରି ଏବେ ପର୍ଯ୍ୟନ୍ତ ଯେଉଁ ବନ୍ୟା ପରିସ୍ଥିତି ଆସିଲା, ଏପର୍ଯ୍ୟନ୍ତ ଅଣ୍ଟା ସଳଖି ପାରିନାହାନ୍ତି କଲ୍ୟାଣସିଂହପୁର ବ୍ଲକର ଲୋକେ। ଯେଉଁ ସୂଚନା ଦିଆଯାଉଥିଲା 30,000 ଲୋକ ବନ୍ୟାରେ ଆକ୍ରାନ୍ତ ହୋଇଛନ୍ତି, ମାନେ ସାମ୍ନା କରିଛନ୍ତି। କିନ୍ତୁ ଗୋଟିଏ କଥା ମୁଁ କହିବା ପାଇଁ ଚାହେଁ, ଯେଉଁ ଯୋଗାଯୋଗର କଥା କୁହାଯାଉଛି, ବର୍ତ୍ତମାନ ଜଳସ୍ତର କମିଯାଇଥିଲେ ମଧ୍ୟ ମେଘୁଆ ପାଗ ରହିଛି। ଗତକାଲିଠାରୁ ବର୍ତ୍ତମାନ ସୁଦ୍ଧା ବର୍ଷା ନାହିଁ, କିନ୍ତୁ ସେମାନେ ଅଣ୍ଟା ସଳଖି ସଜାଡ଼ିବା ପାଇଁ ଚେଷ୍ଟା କରୁଥିଲେ ମଧ୍ୟ କୌଣସି ସାହାଯ୍ୟ ସେମାନଙ୍କୁ ମିଳିପାରୁନାହିଁ। କାହିଁକି ନା ବର୍ତ୍ତମାନ ଯେଉଁମାନେ ବି ରିଲିଫ ପାଉଛନ୍ତି, ସ୍କୁଲରେ ଅଛନ୍ତି, ସେମାନେ ଅଛନ୍ତି, କିନ୍ତୁ ଜରୁରୀ କାର୍ଯ୍ୟ ପାଇଁ ଯେଉଁଟାକି ଆମେ ଗତକାଲି ଦେଖାଉଥିଲେ ଯେପରି ଭାବେ କି ଗୋଟେ ପ୍ରସୂତି ମହିଳା ପୁରୁଣା ଭଟ୍ଟାରୁ କିପରି ଭାବେ ଆସୁଥିଲେ, ଯେଉଁ ଯୋଗାଯୋଗର କଥା କୁହାଯାଉଥିଲା, ଯେଉଁ ଚାରୋଟି ବ୍ରିଜ୍ କଥା କୁହାଯାଉଛି, ମୁଁ ଆପଣଙ୍କୁ ଏକ୍ଜାମ୍ପଲ୍ ଦେବି ଯେ ଗୋଟିଏ ହେଉଛି ଯେ କଲ୍ୟାଣୀ ବ୍ରିଜ୍, ଯେଉଁଟାକି କଲ୍ୟାଣସିଂହପୁରରୁ ହେଇଛି, କଲ୍ୟାଣସିଂହପୁରରେ ହିଁ ଅଛି। ଗତ 2009 ମସିହାରେ ଉଦ୍ଘାଟିତ ହୋଇଥିଲା। ଦୀର୍ଘ 8 ବର୍ଷ ହୋଇଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା ଏମିତି କ'ଣ ସେ ଫ୍ଲଡ୍ ପାଣି ଆସିଲା, କିନ୍ତୁ ସମସ୍ତ ବ୍ରିଜ୍ଟାକୁ ଭସାଇ ଦେଲା। ଏବେ ତ ଚେଷ୍ଟା କରାଯିବ ଯଦି ଟେମ୍ପୋରାରୀ କରିବା ପାଇଁ ମଧ୍ୟ କରିଦେଇପାରିବ ନାହିଁ, କାହିଁକିନା ସେଇ ଜାଗାଠାରୁ ପାଖାପାଖି 6ଟି ପଞ୍ଚାୟତ ବିଚ୍ଛିନ୍ନ ହୋଇଛି, ଏଯାଏ ମଧ୍ୟ ବିଚ୍ଛିନ୍ନ ହୋଇଛି। କାହିଁକି ଏ ହେଉଛି କଲ୍ୟାଣସିଂହପୁରରୁ ପାଖାପାଖି 10-12 କିଲୋମିଟର। ଯଦି ଲୋକଙ୍କୁ କୌଣସି ଜରୁରୀ କାର୍ଯ୍ୟ ହେବାକୁ ପଡ଼େ, ପୁଣି ସେମାନେ ବୁଲି ବୁଲି ଏବେ 40 କିଲୋମିଟର ଆସିବାକୁ ପଡ଼ିବ କଲ୍ୟାଣସିଂହପୁର ହେଡ଼କ୍ୱାର୍ଟରକୁ। ତ ଏଇ ଯଦି ଆମେ ଘଟଣାକୁ ଯଦି ଦେଖିବା, ବର୍ତ୍ତମାନ ଏପର୍ଯ୍ୟନ୍ତ ଯେଉଁ ଯେଉଁ ବ୍ରିଜ୍ ଗୁଡ଼ାକ ଭାଙ୍ଗି ପଡ଼ିଛି, ତାର ଯଦି ହିଷ୍ଟ୍ରି କରାଯାଏ, କେବେ ନିର୍ମାଣ ହୋଇଥିଲା, କେବେ କରାଯାଇଥିଲା, ତାର ସ୍ଥିତି ବି ଦେଖିବାକୁ ପଡ଼ିବ। ଜିଲ୍ଲା ପ୍ରଶାସନ ଏବଂ ସରକାର ମଧ୍ୟ ସେଥିପ୍ରତି ଦୃଷ୍ଟି ଦେବା କଥା, କାହିଁକିନା ଯେତେବେଳେ ବି
ଗୌରୀଶଙ୍କର, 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 ବିଚ୍ଛିନ୍ନ ହୋଇଯାଇଥିବା ଗାଁର ଲୋକେ ଏବଂ ସେପଟେ ଯେଉଁମାନେ ଆଶ୍ରୟସ୍ଥଳୀରେ ଜୀବନ ଏବେ ବିତାଉଛନ୍ତି ସେ ଲୋକେ, ତାଙ୍କୁ ପ୍ରଶାସନ ତରଫରୁ ଶୁଖିଲା ଖାଦ୍ୟ, ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଉଛି ତ? ଯାହା ସର୍ବନିମ୍ନ ମୌଳିକ ସୁବିଧା ରହିଛି ସେଇଟା ତାକୁ ଯୋଗାଇ ଦିଆଯାଉଛି ତ ଗୌରୀଶଙ୍କର?